ଆଚ୍ଛା, ମା ମହାଲକ୍ଷ୍ମୀଙ୍କ କୃପା କିଏ ନ ଚାହେଁ? ସମସ୍ତେ ଚାହାନ୍ତି। ଆପଣ ବି ଚାହାନ୍ତି, ମୁଁ ବି ଚାହେଁ। ତ ମା ମହାଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ବ୍ରତ କେଉଁଟା କୁହନ୍ତୁ? ସୁଦଶା ବ୍ରତ ନା? ତ ସୁଦଶା ବ୍ରତ ଆସିଗଲାଣି। ସୁଦଶା ବ୍ରତ 26 ଫେବୃଆରୀ 2026 ଗୁରୁବାର ସେଦିନ ତ ଆଉ ଫଗୁ ଦଶମୀ, ତ ଦୋଳଯାତ୍ରା ଆରମ୍ଭ ସେଦିନ ସୁଦଶା ବ୍ରତ ପଡ଼ୁଛି। ସୁଦଶା ବ୍ରତ ଆମ ଓଡ଼ିଆମାନଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ସେଦିନ ମାନେ ବଡ଼ି ଭୋରରୁ ଉଠିକି ସ୍ନାନ ସାରିକି ମା ମହାଲକ୍ଷ୍ମୀଙ୍କର ଆବାହନ କରିବେ। ମା ମହାଲକ୍ଷ୍ମୀ ଘଟ ବସେଇକି ସବୁ ଜିନିଷ 10ଟା ଲେଖାଁ ଲାଗେ, ଆଉ ସେ ପୂଜା କରିବେ। ପୂଜା କରିକି ମାଆଙ୍କୁ ସକାଳ ଭୋଗ, ଦୁଇ ପ୍ରହର ଭୋଗ, ରାତିରେ ଭୋଗ ଲଗେଇକି ମାଆଙ୍କର ସବୁ ପ୍ରକାର ମନ୍ତ୍ର ପଢ଼ିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଆପଣମାନଙ୍କୁ କହିବି, ସୁଦଶା ବ୍ରତ ଦିନ ଆପଣ ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଦିନ ସାରା ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଆଉ ସେଦିନଠୁ ଆରମ୍ଭ କରିକି ଶ୍ରୀଂ ବୀଜ ମନ୍ତ୍ର ସବୁଦିନ ଆପଣ ଜପ କରନ୍ତୁ। ଯେଉଁଦିନ ଶ୍ରୀଂ ବୀଜ ମନ୍ତ୍ରଟା 12 ଲକ୍ଷ ହେଇଯିବ, 12 ଲକ୍ଷ ଥର ହେଇଯିବ, ତାପରେ ଦେଖିବେ ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କ କୃପା କେମିତି ଆସିବ ଆଉ ଘରେ ଧୀରେ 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 ଧନ ସମ୍ପତ୍ତି କେମିତି ବୃଦ୍ଧି ହେବ। ତ ଆପଣ ତାହେଲେ ସୁଦଶା ବ୍ରତରେ ଆରମ୍ଭ କରନ୍ତୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବା।